ଆଉ ଚଢା ଦାମରେ ଔଷଧ ବିକ୍ରି କରିପାରିବେ ନାହିଁ ଔଷଧ ଦୋକାନୀ। ଲୁଟ୍ ହେବ ନାହିଁ ଗରିବଗୁରୁବାଙ୍କର ପକେଟ୍। କାରଣ ଏ ଦିଗରେ ବଡ଼ ପଦକ୍ଷେପ ନେଇଛି ଔଷଧର ମୂଲ୍ୟ ନିର୍ଦ୍ଧାରଣକାରୀ ନିୟାମକ। ବଦଳିଯାଇଛି ପାରାସିଟାମଲ ଭଳି ଜରୁରୀ ଔଷଧର ମୂଲ୍ୟ। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 84ଟି ଜରୁରୀ ଔଷଧର ମୂଲ୍ୟ ପରିବର୍ତ୍ତନ କରିଛି ରାଷ୍ଟ୍ରୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ ବା ଏନପିପିଏ। ଔଷଧ ମୂଲ୍ୟ ନିୟନ୍ତ୍ରଣ ନିର୍ଦ୍ଦେଶ 2013 ଆଧାରରେ ଏନପିପିଏ ଏହି ଔଷଧଗୁଡ଼ିକର ଖୁଚୁରା ମୂଲ୍ୟ ନିର୍ଦ୍ଧାରଣ କରିଛି। ତେବେ ଦେଶରେ ଔଷଧ ଓ ଫର୍ମୁଲେସନର ମୂଲ୍ୟ ନିର୍ଦ୍ଧାରଣ କରିବା, ସେଗୁଡ଼ିକ ଉପରେ ନିୟନ୍ତ୍ରଣ ଓ ଉପଲବ୍ଧତା କାୟମ ରଖିବାର କାମ କରିଥାଏ। ଏହା ଅନୁସାରେ ଯଦି କୌଣସି ଔଷଧ ପ୍ରସ୍ତୁତକାରୀ କମ୍ପାନୀ ଅଧିକ ମୂଲ୍ୟ ସଂଗ୍ରହ କରନ୍ତି, ତେବେ ପ୍ରାଧିକରଣ ତା'ଠାରୁ ଅସୁଲ କରିଥାଏ। ଏହା ବ୍ୟତୀତ ଯେଉଁ ଔଷଧଗୁଡ଼ିକର ମୂଲ୍ୟ ନିୟନ୍ତ୍ରଣ ସୂଚୀରେ ନାହିଁ, ଏଜେନ୍ସି ତାହାର ମଧ୍ୟ ତଦାରଖ କରିଥାଏ। ତେବେ ପ୍ରାଧିକରଣ ସ୍ପଷ୍ଟ କରିଛି ଯେ ଔଷଧଗୁଡ଼ିକର ମୂଲ୍ୟ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଏହା ଉପରେ ପୃଥକ ଭାବେ ଜିଏସ୍ଟି ଲାଗିବ। କିନ୍ତୁ ଔଷଧ କମ୍ପାନୀଗୁଡ଼ିକ ଯଦି ସରକାରଙ୍କୁ ଖୁଚୁରା ମୂଲ୍ୟରେ ଜିଏସ୍ଟି ପୈଠ କରିଥିବେ, ତେବେ କମ୍ପାନୀଗୁଡ଼ିକ ଗ୍ରାହକଙ୍କଠାରୁ ଔଷଧର ନିର୍ଦ୍ଧାରିତ ମୂଲ୍ୟ ସହ ଜିଏସ୍ଟି ସଂଗ୍ରହ କରିପାରିବେ। ଯଦି କୌଣସି ବିକ୍ରେତା ଏହି ଔଷଧଗୁଡ଼ିକୁ ଅଧିକ ମୂଲ୍ୟରେ ବିକ୍ରି କରୁଥିବା ଜଣାପଡ଼ିଲା, ତେବେ ତାଙ୍କ ବିରୋଧରେ ବିଭାଗୀୟ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏହା ପୂର୍ବରୁ ଏପ୍ରିଲରେ ଏନପିପିଏ 800 ଜରୁରୀ ଔଷଧର ମୂଲ୍ୟ ମଧ୍ୟ ବୃଦ୍ଧି କରିଥିଲା। Bureau report, news SN Odia.